ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ମସିହାରେ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଅଛି। ଆଉ ଯଦି ମକର ରାଶିର ବ୍ୟକ୍ତିମାନେ ସେ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯେ 2024 ମସିହାରେ ଆପଣଙ୍କର ଜୀବନରେ କେଉଁ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଅଛି। ଆଉ ଏହି 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା 2024 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ଆଉ ସେହି 6ଟି ଘଟଣା ଆପଣଙ୍କର ଜୀବନରେ କେଉଁ କାର୍ଯ୍ୟକୁ ନେଇ ଘଟିବ, ଆସନ୍ତୁ ସମ୍ପୂର୍ଣ୍ଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍ ଏବଂ ଆପଣଙ୍କର ଭାଗ୍ୟ ଏବଂ କ୍ୟାରିୟର କେମିତି ରହିବ ଆପଣଙ୍କ ପାଇଁ 2024 ମସିହାରେ, ପୁରା ବର୍ଷର ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି ଆପଣଙ୍କ ପାଇଁ କେମିତି ରହିବ 2024 ମସିହାରେ, ଆଉ କେଉଁ ଗ୍ରହ ଆପଣଙ୍କୁ କି ଫଳ ଦେବେ 2024 ମସିହାରେ। ଆପଣଙ୍କର ସେକେଣ୍ଡ ହାଉସ୍ରେ ବିରାଜମାନ ରହିବେ ଶନିଦେବ। ଆଉ ଶନିଦେବ ସେକେଣ୍ଡ ହାଉସ୍ରେ ପୁରା ବର୍ଷ ରହିବେ, ରାଶି ପରିବର୍ତ୍ତନ କରିବେ ନାହିଁ। ଆଉ ଆପଣଙ୍କର ଫୋର୍ଥ ହାଉସ୍ରେ ବିରାଜମାନ ରହିବେ ଦେବଗୁରୁ ବୃହସ୍ପତି। ଆଉ ବୃହସ୍ପତି ରାଶି ପରିବର୍ତ୍ତନ କରିବେ। ବୃହସ୍ପତି ରାଶି ପରିବର୍ତ୍ତନ କେବେ କରିବେ? ମଇ 2024ରେ ଆପଣଙ୍କର ଫୋର୍ଥ ହାଉସ୍ରୁ ବାହାରି ଯାଇ ପଞ୍ଚମ ହାଉସ୍ରେ ବିରାଜମାନ କରିବେ ବୃହସ୍ପତି। ଆଉ ରାହୁଦେବ ଆପଣଙ୍କର ଫୋର୍ଥ ହାଉସ୍ରୁ ବାହାରି ଯାଇ ଆପଣଙ୍କର ଥାର୍ଡ଼ ହାଉସ୍ରେ ରହିବେ ପୁରା ବର୍ଷ ଏବଂ କେତୁ ଆପଣଙ୍କର ନାଇନ୍ଥ ହାଉସ୍ରେ ରହିବେ। ମଙ୍ଗଳ, ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ଦ୍ୱାଦଶ ଘରେ ରହିବେ ବର୍ଷ ଆରମ୍ଭରେ। ଆଉ ଶୁକ୍ର ଆପଣଙ୍କର 11 ହାଉସ୍ରେ ବିରାଜମାନ ରହିବେ। ଏବେ ଆସନ୍ତୁ ପ୍ରଥମ ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ ଜାଣିନେବା। ଜାନୁଆରୀ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଶୁଭ ସମୟ ରହିବ। ବର୍ଷ ଆରମ୍ଭରେ ଜାନୁଆରୀ ମାସରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ, କିନ୍ତୁ ଫେବୃଆରୀ ମାସରେ ଆପଣଙ୍କର ପାଠପଢ଼ାରେ କିଛି ସମସ୍ୟା ସୃଷ୍ଟି ହୋଇପାରେ, କାହିଁକି ନା ଶୁକ୍ରଦେବ ଦ୍ୱାଦଶ ଘରେ ଟ୍ରାନଜିଟ୍ କରିବେ। କାରଣ ଶୁକ୍ର ଦ୍ୱାଦଶ ଘରେ ରହିବା ହେତୁ ଆପଣଙ୍କର ମନକୁ ଡାଇଭର୍ଟ କରିବେ। ଆଉ ଶୁକ୍ର ଦ୍ୱାଦଶ ଘରେ ରହିବା ହେତୁ ଆପଣଙ୍କର ପାଠପଢ଼ାରେ ମନ ଲାଗିନପାରେ, କିନ୍ତୁ ଫେବୃଆରୀ ପରେ ଆପଣଙ୍କର ପାଠପଢ଼ାରେ ପୁଣି ଥରେ ପରିବର୍ତ୍ତନ ଆସିବ। ଫେବୃଆରୀ ପରେ ଆପଣଙ୍କର ପାଠପଢ଼ାକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ କରିପାରିବେ, ଆଉ କୌଣସି ଏକ୍ଜାମ୍ ଦେବାକୁ ଚାହୁଁଥିଲେ ମଧ୍ୟ ଦେଇପାରିବେ। ଯଦି ଆପଣଙ୍କର ପାଠପଢ଼ାରେ ଭଲ ରିଜଲ୍ଟ ମିଳୁନଥିଲା, ଫେବୃଆରୀ ପରେ ଆପଣଙ୍କର ପାଠପଢ଼ାରେ ଭଲ ରିଜଲ୍ଟ ମଧ୍ୟ ମିଳିବ। ତା ସହିତ ଆପଣଙ୍କର ଲଭ୍ ରିଲେସନରେ ମଧ୍ୟ ବର୍ଷ ଆରମ୍ଭରେ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଖାସ୍ କରିକି ଜାନୁଆରୀ ଏବଂ ଫେବୃଆରୀ 2 ମାସ ଆପଣଙ୍କର ଲଭ୍ ଲାଇଫକୁ ଧ୍ୟାନ ରଖିବାକୁ ପଡ଼ିବ। ଆଉ ଯେବେ ଶୁକ୍ରଦେବ ଭଲ ସ୍ଥିତିରେ ଆସିବେ, ଆପଣଙ୍କର ଲଭ୍ ଲାଇଫ୍ ପୁରା ବର୍ଷ ଭଲ ହିଁ ରହିବ। ଏବେ ଆସନ୍ତୁ 2 ନମ୍ବର ଭବିଷ୍ୟବାଣୀ ଜାଣିନେବା। ଦର୍ଶକ ବନ୍ଧୁ, ମଙ୍ଗଳ ଗ୍ରହ 5 ଫେବୃଆରୀକୁ ଫାଷ୍ଟ ହାଉସ୍କୁ ପ୍ରବେଶ କରିବେ। ଆଉ ମଙ୍ଗଳ ଗ୍ରହ 5 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ରହିବେ। ଆଉ ମଙ୍ଗଳ ରହିବେ ଆପଣଙ୍କର ଫାଷ୍ଟ ହାଉସ୍ରେ ଉଚ୍ଚ ସ୍ଥିତିରେ। ଆଉ ମଙ୍ଗଳ ଗ୍ରହ ଆପଣଙ୍କର ଉଚ୍ଚ ସ୍ଥିତିରେ ଯେତେ ଦିନ ପର୍ଯ୍ୟନ୍ତ ରହିବେ, ଆପଣଙ୍କର କନଫିଡେନ୍ସ ସେତେ ବଢ଼ିଯିବ, ଆପଣଙ୍କର ସାହସ ଏବଂ ବିଶ୍ୱାସ ମଧ୍ୟ ବହୁତ ବଢ଼ିଯିବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବହୁତ ଇଣ୍ଟରେଷ୍ଟ ଦେଇକି ଆପଣ କାର୍ଯ୍ୟ କରିବେ, କିନ୍ତୁ ଆପଣଙ୍କର ପ୍ରତି ଟିକେ ଗର୍ବ ରହିବ। କାହିଁକି ଗର୍ବ ରହିବ? କାହିଁକି ନା ମଙ୍ଗଳ ଗ୍ରହ ଏକ ଅଗ୍ନିତତ୍ତ୍ୱ ଗ୍ରହ, ଆଉ ମଙ୍ଗଳ ଗ୍ରହ ଫାଷ୍ଟ ହାଉସ୍ରେ ବିରାଜମାନ ରହିବେ। ଆଉ ଯେଉଁମାନେ ସେନା କିମ୍ବା ପୋଲିସରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପାଇଁ 5 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଭଲ ରହିବ। ଆପଣମାନେ ଚାହିଁଲେ ଜଏନିଂ କରିପାରିବେ। ତାପରେ 15 ମାର୍ଚ୍ଚ ପରେ ମଙ୍ଗଳ ସେକେଣ୍ଡ ହାଉସ୍କୁ ଚାଲିଯିବେ କୁମ୍ଭ ରାଶିରେ। ଆଉ 15 ମାର୍ଚ୍ଚରୁ ଏପ୍ରିଲ ପୁରା ମାସ ପର୍ଯ୍ୟନ୍ତ ମଙ୍ଗଳ ଗ୍ରହ ସେକେଣ୍ଡ ହାଉସ୍ରେ ପ୍ରବେଶ କରିବେ କୁମ୍ଭ ରାଶିରେ। ଆଉ ଯେବେ ମଙ୍ଗଳ ସେକେଣ୍ଡ ହାଉସ୍କୁ ଯିବେ କୁମ୍ଭ ରାଶିରେ, ତ ଆପଣଙ୍କୁ ଗୋଟିଏ କଥା ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କର ପରିବାରଙ୍କ ସହିତ ଟିକେ ଆର୍ଗୁମେଣ୍ଟରୁ ଦୂରେଇକି ରୁହନ୍ତୁ। ଆପଣ ପରିବାର ସଦସ୍ୟଙ୍କ ସହିତ ଆର୍ଗୁମେଣ୍ଟ ଏବଂ ମିସ୍ ବ୍ୟବହାର କରନ୍ତୁ ନାହିଁ, ନହେଲେ ଆପଣଙ୍କର ପରିବାରରେ ଛୋଟ ସମସ୍ୟା ମଧ୍ୟ ବହୁତ ବଡ଼ ହୋଇଯାଇପାରେ। ଆପଣ ଏହି କଥାକୁ ମନେ ରଖିନିଅନ୍ତୁ। ଏବେ ଆସନ୍ତୁ ଜାଣିବା 3 ନମ୍ବର ଭବିଷ୍ୟବାଣୀ ବିଷୟରେ। ଆଉ 3 ନମ୍ବରର ଭବିଷ୍ୟବାଣୀ ହେଲା ରାଶିର ସ୍ୱାମୀ ଯିଏ ଶନିଦେବଙ୍କର ବିଷୟରେ ଜାଣିବା।
ଆଉ ଶନିଦେବ ଆପଣଙ୍କର ସେକେଣ୍ଡ ହାଉସ୍ରେ ରହିବେ ପୁରା ବର୍ଷ। କିନ୍ତୁ ଜୁଲାଇ 2024ରେ ଶନିଦେବ ହେଇଯିବେ ବକ୍ରି। ଶନିଦେବ ସେକେଣ୍ଡ ହାଉସ୍ରେ ସ୍ୱାମୀ ରୂପରେ ରହିବେ ଆଉ ଶନିଦେବଙ୍କର ସାଢ଼େ ସାତି ସରିଆସିବ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେବେ ଶନିଦେବଙ୍କର ସାଢ଼େ ସାତି ସରିଆସିବ, ସେହି ସମୟରେ ଅନେକ ପ୍ରକାରର ପରିବର୍ତ୍ତନ ମଧ୍ୟ ନେଇକି ଆସିବେ ଆପଣଙ୍କର ପର୍ସନାଲ ଲାଇଫରେ। ଆପଣଙ୍କର କ୍ୟାରିୟର, ଭାଗ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍ ଆଉ ଆପଣଙ୍କର ମାଇଣ୍ଡରେ ବହୁତ ପ୍ରକାରର ପରିବର୍ତ୍ତନ ନେଇକି ଆସିବେ। ଆଉ ସେକେଣ୍ଡ ହାଉସ୍ରେ ଶନିଦେବ ରହିବା ହେତୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବହୁତ ବଢ଼ିଯିବ। ଆଉ ଆପଣଙ୍କର ଲାଇଫରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ହେଇଯିବ, ଏଇଟା 100% ମନେ ରଖନ୍ତୁ। ଆଉ ଯେବେ ଶନିଦେବ ବକ୍ରି ହେଇଯିବେ ଜୁଲାଇ 2024ରେ, ଆପଣ ବହୁତ ଜିଦ୍ଦି ମଧ୍ୟ ହେଇଯିବେ। ଆଉ ଜୁଲାଇ 2024ରୁ ଡିସେମ୍ବର 2024 ମଝିରେ ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନର ଯୋଗ ମଧ୍ୟ ବନୁଅଛି। ଆଉ ଏହି ଘଟଣା ଘଟିକି ହିଁ ରହିବ, ଆପଣମାନେ ଏହି କଥାକୁ ମନେ ରଖିନିଅନ୍ତୁ। ଏବେ ଆସନ୍ତୁ 4 ନମ୍ବର ଭବିଷ୍ୟବାଣୀ ଜାଣିନେବା। ରାହୁଦେବଙ୍କର ବିଷୟରେ କହିବାକୁ ଗଲେ ରାହୁଦେବ ପୁରା ବର୍ଷ ତୃତୀୟ ଘରେ ହିଁ ରହିବେ। ଆଉ ତୃତୀୟ ଘରେ ରାହୁ ରହିବା ବହୁତ ଶୁଭ ହୋଇଥାଏ। ମୁଁ କହୁନି, ଶାସ୍ତ୍ର କହୁଛି। ଆଉ ତୃତୀୟ ଘରେ ରାହୁ ରହିବା ବହୁତ ଶୁଭ ଫଳ ମିଳିଥାଏ। ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଲାଭ ତ ନିଶ୍ଚିତ ପାଇବେ। ତୃତୀୟ ଘରେ ରାହୁଦେବ ବିରାଜମାନ ରହିବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ପ୍ରକାରର ଉନ୍ନତି ଆସିବ। ଏବଂ ତୃତୀୟ ଘରେ ରାହୁ ରହିବା ହେତୁ ଆପଣଙ୍କର ଟ୍ରାଭେଲିଂ ତ ବଢ଼ିପାରେ, କିନ୍ତୁ ଆଉ ସେ ଟ୍ରାଭେଲିଂରେ ଆପଣଙ୍କୁ ରାହୁଦେବ ବହୁତ ଭଲ ରେଜଲ୍ଟ ମଧ୍ୟ ଦେବେ। କହିବାକୁ ଗଲେ ରାହୁଦେବ ଆପଣଙ୍କୁ ପୁରା ବର୍ଷ କେଉଁ ନା କେଉଁ କାର୍ଯ୍ୟରେ ଅତି ଉତ୍ତମ ଫଳ ଦେବେ। ଯେକୌଣସି କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 5 ନମ୍ବର ଭବିଷ୍ୟବାଣୀ ବିଷୟରେ। କେତୁ ବିରାଜମାନ ରହିବେ ଆପଣଙ୍କର ନାଇନ୍ଥ ହାଉସ୍ରେ। ଆଉ କେତୁ ଆପଣଙ୍କର ନାଇନ୍ଥ ହାଉସ୍ରେ ରହିବା ହେତୁ, ଆଉ କେତୁ ହେଉଛନ୍ତି ଧାର୍ମିକ ପ୍ଲାନେଟ୍ ଗ୍ରହ। ଆଉ ନାଇନ୍ଥ ହାଉସ୍ ମଧ୍ୟ ଧର୍ମର ହାଉସ୍ ମାନାଯାଇଥାଏ। ମାନେ ପୁରା ସିମ୍ପଲରେ ଆପଣମାନଙ୍କୁ ବୁଝେଇ ଦେଉଛି, ଆପଣଙ୍କର ଲାଇଫରେ କେବେ ମଧ୍ୟ ଆପଣ ଯାଇନଥିବେ ସେଭଳି ଧାର୍ମିକ ସ୍ଥାନରେ ଆପଣଙ୍କର ପାଦ ପଡ଼ିପାରେ 2024ରେ। ମାନେ ଆପଣ 2024 ମସିହାରେ କୌଣସି ବି ଧାର୍ମିକ ସ୍ଥାନରେ ଯାତ୍ରା କରିପାରନ୍ତି, ଏମିତି ଦେଖାଯାଉଅଛି। ଆଉ ଆପଣମାନେ ଗୋଟେ କଥା ଧ୍ୟାନ ରଖନ୍ତୁ, କେତୁ ଯେବେ ନାଇନ୍ଥ ହାଉସ୍କୁ ଆସିଯିବେ, ଆପଣ କାହାର କଥା ଶୁଣନ୍ତୁ ନାହିଁ କିମ୍ବା ଆପଣ କାହା ବୁଦ୍ଧିରେ ଚାଲନ୍ତୁ ନାହିଁ। ନିଜ ବୁଦ୍ଧିରେ ନିଜେ କାର୍ଯ୍ୟ କରି ଚାଲନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ମକର ରାଶିର ବ୍ୟକ୍ତିମାନଙ୍କୁ ପୁଣି ଥରେ କହିଦେଉଛି, ଆପଣ କାହାର ବୁଦ୍ଧିରେ ଚାଲନ୍ତୁ ନାହିଁ, ନିଜ ବୁଦ୍ଧିରେ ନିଜେ ଚାଲନ୍ତୁ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ନିଶ୍ଚିତ ପାଇବେ। ଆଉ ଆପଣଙ୍କର ବାପାକୁ ମଧ୍ୟ କହିଦିଅନ୍ତୁ, କାହା ବୁଦ୍ଧିରେ ଚାଲନ୍ତୁ ନାହିଁ, ଏହି କଥା ମଧ୍ୟ ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ଶେଷ ବା 6 ନମ୍ବର ଘଟଣାଟି ହେଉଅଛି, ଆଉ ଏହି ଘଟଣାଟି ବହୁତ ମହତ୍ତ୍ୱପୂର୍ଣ୍ଣ ରହିଅଛି ଆପଣଙ୍କର ଲାଇଫ୍ ପାଇଁ 2024ରେ। ଆପଣମାନେ ଜାଣିବା ନିହାତି ଦରକାର। କାରଣ ଏବେ ଆମେ ଜାଣିବା ଦେବଗୁରୁ ବୃହସ୍ପତିଙ୍କର ବିଷୟରେ। ଆଉ ଦେବଗୁରୁ ବୃହସ୍ପତି ଆପଣଙ୍କର ଫୋର୍ଥ ହାଉସ୍ରେ ବିରାଜମାନ ରହିବେ ଏପ୍ରିଲ 2024 ପର୍ଯ୍ୟନ୍ତ। ତାପରେ ଆପଣଙ୍କର ପଞ୍ଚମ ହାଉସ୍ରେ ଚାଲିଯିବେ। ଆଉ ଦେବଗୁରୁ ବୃହସ୍ପତି ହେଉଛନ୍ତି ଦ୍ୱାଦଶ ଘରର ଲର୍ଡ଼। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଫୋର୍ଥ ହାଉସ୍ରେ ଗୁରୁ ରହିବେ, ଆପଣଙ୍କୁ ଅଟକେଇକି ରଖିବେ। ପୁରା ସିମ୍ପଲରେ ଆପଣମାନଙ୍କୁ ବୁଝେଇ ଦେଉଛି, ଆପଣମାନେ ବୁଝି ନିଅନ୍ତୁ। କୌଣସି ବି ପ୍ରପର୍ଟି କିମ୍ବା କୌଣସି ବି ଛୋଟ ଜିନିଷ ହେଉ କିମ୍ବା ବଡ଼ ଜିନିଷ ହେଉ, ଆପଣ କିଣିବାକୁ ଚାହୁଁଥିଲେ ମଧ୍ୟ କିଣିପାରୁନଥିବେ, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଅଟକେଇକି ରଖିବ। ଆପଣ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ ନାହିଁ, କାରଣ ଦେବଗୁରୁ ବୃହସ୍ପତି ଦ୍ୱାଦଶ ଘରର ଲର୍ଡ଼ କେନ୍ଦ୍ରରେ ଅଛନ୍ତି। କିନ୍ତୁ ଏପ୍ରିଲ 2024 ପରେ ମଇ 2024ରୁ ଡିସେମ୍ବର 2024 ପର୍ଯ୍ୟନ୍ତ ଆପଣ ପ୍ରପର୍ଟି ହେଉ କିମ୍ବା ଯେକୌଣସି ଜିନିଷ କିଣିବାକୁ ଚାହୁଁଥିଲେ କିଣିପାରିବେ। ଆଉ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି 11 ହାଉସ୍ରେ ଯେବେ ପଡ଼ିବ, ଆପଣଙ୍କର ଲାଇଫରେ ପ୍ରମୋସନର ଯୋଗ ମଧ୍ୟ ବନିବ। ଆଉ ଆପଣଙ୍କର ନାଇନ୍ଥ ହାଉସ୍ରେ, 11 ହାଉସ୍ରେ ଏବଂ ଫାଷ୍ଟ ହାଉସ୍ରେ ଗୁରୁଙ୍କର ଦୃଷ୍ଟି ପଡ଼ିବ। କେବେ ପଡ଼ିବ? ମଇ 2024ରେ। ଆଉ ଆପଣ କେଉଁଠି ନା କେଉଁଠି ସମାଜରେ ମାନ ସମ୍ମାନ ମଧ୍ୟ ଅର୍ଜନ କରିପାରନ୍ତି। ତା ସହିତ ମ୍ୟାନେଜମେଣ୍ଟ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ 2024 ବର୍ଷଟିକୁ ଅଧିକ ଶୁଭମୟ କରିବାକୁ ଚାହୁଁଥିଲେ କ'ଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ଆପଣ ପ୍ରତ୍ୟେକ ଦିନ ସ୍ନାନ କାର୍ଯ୍ୟ ସାରି 108 ଥର ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ପ୍ରାମ୍ ପ୍ରୀମ୍ ପ୍ରମ୍ ସ ଶନିଶ୍ଚରାୟ ନମଃ। ତ ଦର୍ଶକ ବନ୍ଧୁ, ଏ ଥିଲା ମକର ରାଶିର 2024 ମସିହାର 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖନ୍ତୁ।
ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। 2024 ବର୍ଷଟି ଆପଣଙ୍କ ପାଇଁ ଶୁଭମୟ ହେଉ। ଧନ୍ୟବାଦ।